କମ୍ପ୍ୟୁଟର ବ୍ୟାକ୍ ଅଫିସରେ, ସିଆର୍ପିଏଫ୍ର ବ୍ୟାକ୍ ଅଫିସରେ ଜବ୍ ଦେବି କହି ତାଙ୍କୁ ଠକି ଦେଇଥିଲେ। ଯେଉଁ 2021 ମସିହାରେ 2 ଲକ୍ଷ ପାଖାପାଖି ଟଙ୍କା ସେ ଦେଇଛନ୍ତି ଫୋନ୍ପେରେ। ସେ ଯେତେବେଳେ ନ କରିପାରିଲା, ମାନେ ପଇସା ତାକୁ ଫେରସ୍ତ ମାଗିଲେ। ଫେରସ୍ତ ମାଗିବାରୁ ସିଏ ନ ଦେଇ ଇଆଡ଼ୁ ସିଆଡ଼ୁ କଥା କହି ଦେଇ, କାଲି ଦେଇ, ପରଦିନ ଦେଇ, ଏମିତି କହି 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 2 ବର୍ଷ ବିତିଗଲାଣି, ସିଏ ପଇସା ଦେଉନାହିଁ। ସିଏ ମୋତେ କାଲି କଲ୍ କରି ମୋତେ ଧମକ ଚମକ ଦେଉଛି କି ତୁ ଯେଉଁଠି ଅଛୁ କହ, ମୁଁ ତ ଆସିକି ତୋତେ ଡାଇରେକ୍ଟ ତୋ ହାତ ମିଶିକି ତୋତେ କଥା ହେବି, ତୋତେ ପଇସା ଦେବି, ତୋତେ ଫୋନ୍ପେରେ ମୁଁ ଦେବିନି, ତୋର ମୋର କଥା ବୁଝିବା, ତୋତେ ମାରିଦେବି, ଏ କରିବି ସେ କରିବି, ଗୋଟେ ଧମକ ଚମକ ଦେଉଛନ୍ତି ସିଏ। ମୋରି ସହିତ ନୁହଁ, ମୋ ଭାଇ ସହିତ। ମୋ ଭାଇଙ୍କର ଏମିତି ଗୋଟେ ମାନେ ସିଏ ଗୋଟେ କମ୍ପ୍ୟୁଟରରେ ଜବ୍ କରୁଥିଲେ। ସେ ପାଖକୁ ଜଣେ ଲୋକ ଡେଲି ଯିବା ଆସିବା କରି ତାଙ୍କ ସହିତ ପରିଚୟ ହୋଇଥିବାରୁ ମୋ ଭାଇ ତାଙ୍କୁ ବିଶ୍ୱାସ କରି ସେ ମାନେ କମ୍ପ୍ୟୁଟର ବ୍ୟାକ୍ ଅଫିସରେ, ସିଆର୍ପିଏଫ୍ର ବ୍ୟାକ୍ ଅଫିସରେ ଜବ୍ ଦେବି କହି ତାଙ୍କୁ ଠକି ଦେଇଥିଲେ। ଯେଉଁ 2021 ମସିହାରେ 2 ଲକ୍ଷ ପାଖାପାଖି ଟଙ୍କା ସେ ଦେଇଛନ୍ତି ଫୋନ୍ପେରେ। ତ ସେ ମୁଁ 4-5 ମାସ ଭାଇ ଜଗିଲେ। ସେ ଯେତେବେଳେ ନ କରିପାରିଲା, ମାନେ ପଇସା ତାକୁ ଫେରସ୍ତ ମାଗିଲେ। ଫେରସ୍ତ ମାଗିବାରୁ ସିଏ ନ ଦେଇ ଇଆଡ଼ୁ ସିଆଡ଼ୁ କଥା କହି ଦେଇ, କାଲି ଦେଇ, ପରଦିନ ଦେଇ, ଏମିତି କହି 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 2 ବର୍ଷ ବିତିଗଲାଣି, ସିଏ ପଇସା ଦେଉନାହିଁ। ନ ଦେବା ବାବଦରେ ମୁଁ ସମସ୍ତଙ୍କଠୁ ମାନେ କଥାବାର୍ତ୍ତା ହୋଇ ମୁଁ ସାଇବର ଥାନାରେ ଆସି ମୁଁ କେସ୍ କରିଥିଲି। କେସ୍ କରିଥିବାରୁ 28 ତାରିଖ ଦିନ ମୁଁ କେସ୍ କରିଥିଲି। ସାଇବର ଥାନା ଅଫିସ୍ ବାଲା ମଧ୍ୟ ବହୁତ ଶୀଘ୍ର 2 ଦିନ ମଧ୍ୟରେ ସେମାନଙ୍କ ଉପରେ ଆକ୍ସନ୍ ନେଇ ସେମାନଙ୍କ ଆକାଉଣ୍ଟ ମଧ୍ୟ ବ୍ଲକ୍ କରିଥିଲେ। ବ୍ଲକ୍ କରିବା ଫଳରେ ସିଏ ମୋତେ କାଲି କଲ୍ କରି ମୋତେ ଧମକ ଚମକ ଦେଉଛି କି ତୁ ଯେଉଁଠି ଅଛୁ କହ, ମୁଁ ତ ଆସିକି ତୋତେ ଡାଇରେକ୍ଟ ତୋ ହାତ ମିଶିକି ତୋତେ କଥା ହେବି, ତୋତେ ପଇସା ଦେବି, ତୋତେ ଫୋନ୍ପେରେ ମୁଁ ଦେବିନି, ତୋର ମୋର କଥା ବୁଝିବା, ତୋତେ ମାରିଦେବି, ଏ କରିବି ସେ କରିବି, ଗୋଟେ ଧମକ ଚମକ ଦେଉଛନ୍ତି ସିଏ। କି ଚାକିରି ତ ନ କରିପାରିଲା ଯାଏଁ ସାର୍ଟିଫିକେଟ୍ ବି
ମାନେ ସେ ଫ୍ରଡ଼୍ ସଂସ୍ଥା ଯେ ଚାକିରି ଦେବା ନାଁରେ
ଚାକିରି ଦେବା ନାଁରେ ସେ ଲୋକ ସେମିତି କରୁଛି। ସେମିତି ମୁଁ ନାହିଁ, ବହୁତ ଲୋକଙ୍କର ସାର୍ଟିଫିକେଟ୍ ମଧ୍ୟ ତା ପାଖରେ ଅଛି। ସେମିତି ଫ୍ରଡ଼୍ ବି କରିଛି, ମୁଁ ଦେଖିଛି।
ପରିଚୟ କେମିତି ତାଙ୍କ ସହ ଆପଣଙ୍କର ଭାଇଙ୍କର ହେଇଥିଲା?
ସିଏ ଆମର ଗୋଟେ ନେଟ୍ ସେଣ୍ଟରରେ ମୋ ଭାଇ କାମ କରେ। ସେଇଠିକୁ ସେ ଡେଲି ଆସିବା ଯିବା ଆସିବା ଯିବା ଆସିବା ହେଇ ତାଙ୍କ ସହିତ ପରିଚୟ ହେଇ ସିଏ ବହୁତ ଲୋକମାନଙ୍କ ସାର୍ଟିଫିକେଟ୍ ତା ପାଖରେ ଥିଲା। ତ ସିଏ ଭାବିଲେ, ମୋ ଭାଇ ମଧ୍ୟ ଭାବିଲେ କାଳେ ମୋର ବି ଛୋଟିଆ କାମ ଗୋଟେ କରିଦେଉ ବୋଲି, ସେଇ ଆଶାରେ ଲାଳସାରେ ସେ ମୋ ଭାଇ ମଧ୍ୟ ଦେଇ ଦେଇଥିଲା। ଆଉ ସେଇ ହିସାବରେ ସିଏ ଏମିତି ଠକ ହେଇଗଲା।
ସେ ଲୋକକୁ ତାହେଲେ ଆପଣ ଭାଇ ଚିହ୍ନିଛନ୍ତି? ସେ କୋଉଠିକା ଲୋକ, ତା ନାଁ କ'ଣ?
ହଁ, ଦେଖିଛି, ଚିହ୍ନିଛି। ତାର ଡେଟ୍, ସିଏ ଆନ୍ଧ୍ରର ଲୋକ।
ଆଜ୍ଞା।
ହଁ, ସିଏ ଆନ୍ଧ୍ରର ଲୋକ, ଭୁବନେଶ୍ୱରରେ ଆସି ରହିବାର ସିଏ।
ରହୁଛି।
ହଁ, ସିଏ ଆସି ସେମିତି ଚାକିରି।
ସେ କ'ଣ କରେ? ସେ ଲୋକ କ'ଣ କରେ?
ସିଏ ମାନେ ମିଛରେ ନା ସତ ସେଇଟା ମୁଁ ଆଜି ଯାଏଁ ଜାଣିପାରୁନି। ସିଏ ସିଆର୍ପିଏଫ୍ରେ ଜବ୍ କରେ ବୋଲି କୁହେ। ତାର ମାନେ ଡିଟେଲ୍ସ ସବୁ ମୋ ପାଖରେ ଅଛି। ମୁଁ ସାଇବର ଥାନାରେ ସବୁ ଦେଇଛି। ଦେବା ଫଳରେ ସିଏ ସାଙ୍ଗେ ସାଙ୍ଗେ ମଧ୍ୟ ଆକ୍ସନ୍ ବି ନେଇଛନ୍ତି। ସେ ବ୍ୟାକ୍ ଅଫିସରେ ରହିବା ପାଇଁ, କମ୍ପ୍ୟୁଟର ଅପରେଟରରେ ରହିବା ପାଇଁ ବୋଲି କହିକି ସିଏ ପଇସା ନେଇଯାଇଥିଲେ।
ଚାକିରି କରେ ତା ଆଶା ନାହିଁ।
ମାନେ ଏମିତି ଲାଳସରେ କାହାକୁ ପଇସା ଦିଅ ନାହିଁ, ନିଜ ପରିଶ୍ରମରେ ସେ ମାନେ ପାଠ ପଢ଼ି କର।
କେତେ ଟଙ୍କା, କେମିତି କ'ଣ, କେଉଁ କେଉଁ ଉପାୟରେ ଦେଇଥିଲେ ଆପଣଙ୍କୁ?
ଫୋନ୍ପେରେ ହିଁ ଦେଇଥିଲୁ।
କେତେ ଟଙ୍କା ଡାଇରେକ୍ଟ 2 ଲକ୍ଷ ଦେଇଥିଲେ ନା?
ନା, 50,000 4 ଟାଇମ୍ସ ଦିଆ ହୋଇଥିଲା ତାକୁ। ଥରେ ଦିଆହେଇଥିଲା, ସିଏ ଦେଇନି, ଏମିତି ବୁଲେଇ ବୁଲେଇ ଘୁମେଇ ରହିଛି ଆଉ।